ମାର୍ଚ୍ଚ 5 ତାରିଖ ପୂର୍ବରୁ କେନ୍ଦୁଝର ଦେଇ ଦିଲ୍ଲୀକୁ ରେଳ ଚାଲିବା ନେଇ ସୂଚନା ଦେଲେ ବିଧାୟକ। କେନ୍ଦୁଝର ଜିଲ୍ଲାର ଜନସାଧାରଣ ବାରମ୍ବାର ଦିଲ୍ଲୀକୁ ଟ୍ରେନ୍ ଚଳାଚଳ ପାଇଁ ଦାବି କରି ଆସୁଥିଲେ, ଯାହା ପାଇଁ ସଦର ବିଧାୟକ ରେଳ ମନ୍ତ୍ରାଳୟକୁ ନିବେଦନ କରିବା ସହ ରେଳମନ୍ତ୍ରୀଙ୍କୁ ସାକ୍ଷାତ କରି କହିଥିଲେ। ଗତ 17 ତାରିଖ ଦିନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଞ୍ଜୁରୀ ପ୍ରଦାନ କରିଥିଲେ। ଆଜି ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ମାର୍ଚ୍ଚ 5 ତାରିଖ ପୂର୍ବରୁ ଭୁବନେଶ୍ୱରରୁ କେନ୍ଦୁଝର ଦେଇ ଦିଲ୍ଲୀ ରେଳ ଚଳାଚଳ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି, କେନ୍ଦୁଝର ଜିଲ୍ଲାର, କେନ୍ଦୁଝର ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଗୋଟିଏ ଦାବି ଥିଲା ଯେ କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରୁ ଦିଲ୍ଲୀକୁ ସିଧାସଳଖ ଭାବରେ ନୂତନ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବା ପାଇଁ। ଯେହେତୁ କେନ୍ଦୁଝର ଜିଲ୍ଲାର ମଧ୍ୟ ହକ୍ ଅଛି, ଆମେ ଅଧିକ ରାଜସ୍ୱ ଦେଉଛୁ ଏବଂ ଇଏ ଖଣି ଏବଂ ଶିଳ୍ପ ଅଞ୍ଚଳ ଅଛି, ଆଉ ଇଏ ମଧ୍ୟ ଗୋଟିଏ ଦିଲ୍ଲୀ ଯିବା ପାଇଁ ଓଡ଼ିଶାରୁ ଦ୍ୱିତୀୟ ରୁଟ୍ ମଧ୍ୟ ଅଛି ଏବଂ ଡବଲ୍ ଲେନ୍ କାମ, ଲାଇନ୍ କାମ ମଧ୍ୟ ସରିଯାଇଛି। ଏଣୁକରି ଆମର ହକ୍କୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ପୂର୍ବ ଭାରତର ବିକାଶ କଥା କହୁଥିଲେ, ତାକୁ ପ୍ରାଧାନ୍ୟ ଦେବା ଏବଂ ସାକାର କରିବା ଏବଂ ସର୍ବୋପରି ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟ, ତାଙ୍କ ପାଖରେ ମୁଁ ଗତ 8/11/2023 ମସିହାରୁ ଦେଖା କରି ନିରନ୍ତର ଭାବରେ ଟ୍ରେନ୍ ଚାଲିବା ପାଇଁ ଯେଉଁ ଦାବି କରିଥିଲି, ତାହା ଗତକାଲି ଆପ୍ରୁଭ୍ ଲେଟର୍ ମୋତେ ଦେଲେ ଏବଂ ନିଜେ ସେ ବାଇଟ୍ ମଧ୍ୟ ଦେଇକି କହିଦେଲେ ଯେ ଏଇଟା ଆପ୍ରୁଭ୍ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ଟ୍ରେନ୍ ମଧ୍ୟ ଶୁଭାରମ୍ଭ କରାଯିବ। ଭୁବନେଶ୍ୱରରୁ ଦିଲ୍ଲୀ ଟ୍ରେନ୍ ଚାଲିବ ଭାୟା କେନ୍ଦୁଝର ଏବଂ ଟାଟାନଗର ହେଇକରି, କିନ୍ତୁ ଶୁଭାରମ୍ଭ କାର୍ଯ୍ୟକ୍ରମଟି କେନ୍ଦୁଝର ଜିଲ୍ଲାରୁ ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଏକ୍ସଟେନସନ୍ ହେଇକରି ସମ୍ଭବତଃ ପୁରୀରୁ ଦିଲ୍ଲୀ ଇଏ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାବାସୀଙ୍କର ପାଇଁ ଇଏ ଗୋଟିଏ ଖୁସି ଏବଂ ଐତିହାସିକ ଦିନ। ଆଗାମୀ ଗୋଟିଏ ସପ୍ତାହ ପରେ ଏ ଟ୍ରେନ୍ ଚାଲିବାର ପ୍ରବୋଧନ ରହୁଥିବା ଦୃଷ୍ଟିରୁ ମୁଁ ତାକୁ ଲାଗିଛି, ଶୁଭାରମ୍ଭ କିଭଳି ତୁରନ୍ତ କରାଯିବ। ଆଉ ବହୁତ ଖୁସି ଅଛି। କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବି, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ ଦେବି, ସିଏ ବି ଏଥିରେ ଚେଷ୍ଟା କରିଛନ୍ତି। ରେଳମନ୍ତ୍ରୀ ନିରନ୍ତର ଭାବରେ ମୁଁ ତାଙ୍କୁ ଯୋଗାଯୋଗ କରିବା ଦ୍ୱାରା ସେ ଏହାକୁ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛି। କେନ୍ଦୁଝରବାସୀ ଖୁସି ଅଛି।
ଖବର ପ୍ରସାରିତ ହେବା ପରେ ଖୁସିର ମାହୋଲ ତିଆରି ହେଇଛି। କେନ୍ଦୁଝରବାସୀଙ୍କୁ ଆପଣ କ'ଣ ଜଣାଇବେ?
କେନ୍ଦୁଝରବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ କେନ୍ଦୁଝରବାସୀ ମୋ ସହିତ ଅଛନ୍ତି ଏବଂ ସେମାନେ ସବୁବେଳେ କେନ୍ଦୁଝର ବିକାଶ କଥା ଚିନ୍ତା କରୁଛନ୍ତି। ବେସିକାଲି ଆପଣଙ୍କର କେଉଁଝର ସିଟିଜେନ୍ ଫୋରମ୍ ଏ ଦୀର୍ଘ ଦିନ ଧରିକି ସ୍ୱତନ୍ତ୍ର ଭାବରେ ଦାବି କରି ଆସୁଥିଲା ଏବଂ ମୋତେ ମଧ୍ୟ ସେ ଉତ୍ସାହିତ କରିଥିଲେ ଯେ ଆପଣ ଲାଗିଲେ ହିଁ ହେବ। ଆଉ ସିଟିଜେନ୍ ଫୋରମ୍ ନିରନ୍ତର ଭାବରେ ମୋତେ ପ୍ରେସର କରୁଥିଲେ। କେନ୍ଦୁଝର ସିଟିଜେନ୍ ଫୋରମ୍ ମଧ୍ୟ ତାଙ୍କର ଏବେ ଯିଏ ସଭାପତି ଅଛନ୍ତି ଅଜୟ ସାହୁ ଏବଂ ତା ଆଗରୁ ବିରଜା ମିଶ୍ର, କିରଣ ଶଙ୍କର ସାହୁ ଦିବଙ୍ଗତ ଆମର ସଭାପତି, ଇଏ ସମସ୍ତେ ମୋତେ ବହୁ ସମୟରେ ସିଟିଜେନ୍ ଫୋରମ୍ ମିଟିଂରେ ମଧ୍ୟ କହି ଆସୁଥିଲେ। ତା ସହିତ ମଧ୍ୟ କେନ୍ଦୁଝରର ଇଣ୍ଟେଲେକ୍ଚୁଆଲ୍ ମାସ୍ ଯେଉଁମାନେ ଅଛନ୍ତି, କେନ୍ଦୁଝର ବିକାଶ କଥା ଚିନ୍ତା କରୁଛନ୍ତି, ସେମାନେ ମଧ୍ୟ ମୋତେ ଅନୁରୋଧ କରିଥିଲେ, ଆଉ ଆପଣ ନିଶ୍ଚିତ ଭାବରେ କରିପାରିବେ, ଆମେ ସହଯୋଗ କରିବୁ, ଆପଣ ଲାଗନ୍ତୁ। ଆଉ ତାଙ୍କର ସହଯୋଗ ଏବଂ ମା ତାରିଣୀଙ୍କର ଆଶୀର୍ବାଦ କାରଣରୁ ଆଜି ସମ୍ଭବ ହୋଇପାରିଛି।
Bureau report, Ekamra news.